କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଆପଣମାନେ ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବୋ ବୋ କହି ଚିଡ଼ାଉଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ ତାଙ୍କ ପଛରେ ଅଛନ୍ତି ବିରାଟ କୋହଲି। ତେବେ ହଁ ଦର୍ଶକ ବନ୍ଧୁ, ଗତକାଲି ଖେଳାଯାଇଥିବା ମୁମ୍ବାଇ ଏବଂ ବେଙ୍ଗାଲୁରୁ ମ୍ୟାଚ୍ ମଧ୍ୟରେ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଲା। ପ୍ରଥମେ ବ୍ୟାଟିଂ କରି ବେଙ୍ଗାଲୁରୁ 196ର ଟାର୍ଗେଟ ଦେଇଥିଲା। ତେବେ ମୁମ୍ବାଇର ଓପନର ରୋହିତ ଶର୍ମା ଏବଂ ଇଶାନ କିଶନ ଛକା ଚାରି ଛକା ଚାରି ପିଟି ପିଟି ବେଙ୍ଗାଲୁରୁର ବୋଲରମାନଙ୍କୁ ସେକି ପକାଇଲେ ଏବଂ ଏହାରି ମଧ୍ୟରେ ଇଶାନ କିଶନ ଅର୍ଦ୍ଧଶତକ ହାସଲ କଲେ। ତାପରେ କିଛି ସମୟ ବ୍ୟାଟିଂ କରିସାରିଲା ପରେ ଇଶାନ କିଶନ ଆଉଟ୍ ହୋଇଗଲେ। ତାପରେ ପଡ଼ିଆକୁ ଆଗମନ କଲେ ମିଷ୍ଟର 360 ଡିଗ୍ରୀ ପ୍ଲେୟାର ସୂର୍ଯ୍ୟକୁମାର ଯାଦବ ଏବଂ ତାପରେ ସେ ତାଙ୍କ ଅନ୍ଦାଜରେ ଛକା ଚାରିର ବର୍ଷା କରି ପକାଇଲେ ଏବଂ ସେ ଅର୍ଦ୍ଧଶତକ ମଧ୍ୟ ହାସଲ କଲେ ଏବଂ କିଛି ସମୟ ଭଲ ଭଲ ସଟ୍ ଖେଳି ଆଉଟ୍ ହୋଇଗଲେ। ତାଙ୍କ ପରେ ରୋହିତ ଶର୍ମା ମଧ୍ୟ ଆଉଟ୍ ହୋଇଗଲେ। ମୁମ୍ବାଇର ୱିକେଟ୍ ପତନ ଘଟି ଚାଲିଲା। ତାପରେ ପଡ଼ିଆକୁ ପଦାର୍ପଣ କଲେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଯେମିତି ଗ୍ରାଉଣ୍ଡରେ ପ୍ରବେଶ କଲେ, ଖେଳ ଦେଖିବାକୁ ଆସିଥିବା ଲୋକମାନେ ତାଙ୍କୁ ବୋ ବୋ କହି ଚିଢ଼ାଇଲେ ଏବଂ ଏହାରି ମଧ୍ୟରେ ପଡ଼ିଆରେ ଥିଲେ ବିରାଟ କୋହଲି ଏବଂ ସେ ଲୋକମାନଙ୍କୁ ରିକ୍ୱେଷ୍ଟ କଲେ କି ବୋ ବୋ କହି ଚିଢ଼ାଅନି, କାରଣ ହାର୍ଦ୍ଦିକ ହେଉଛନ୍ତି ଆମ ଇଣ୍ଡିଆର ପ୍ଲେୟାର, ସେ ଭାରତ ତରଫରୁ ଖେଳୁଛନ୍ତି, ତାଙ୍କୁ ଏମିତି ବୋ ବୋ କହି ଚିଢ଼ାଇବା ଭଲ ନୁହେଁ। ଅବଶ୍ୟ ବିରାଟ କୋହଲି ଏହା କହିନଥିଲେ, କିନ୍ତୁ ତାଙ୍କ ରିଆକ୍ସନରେ ଜଣାପଡ଼ୁଥିଲା ଏବଂ ତାପରେ ଲୋକମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ କହି ଉତ୍ସାହିତ କରାଇଲେ। ତ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।